ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 23 ତାରିଖ, ମଙ୍ଗଳବାର। ଆଜିକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଉପରେ ନଜର ପକାଇବା। ଘରୋଇ ହସ୍ପିଟାଲରେ ଚିକିତ୍ସା ନାମରେ ମନମୁଖୀ ଏବଂ ଅତ୍ୟଧିକ ବିଲ୍ ରଖିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କ ପରିବାରକୁ ଆଇସିୟୁ ଏବଂ ଭେଣ୍ଟିଲେଟର ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ପରିବାରଠାରୁ ଲିଖିତ ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ। ଏହାପରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣର ଅନୈତିକ ଏବଂ ଅନାବଶ୍ୟକ ବ୍ୟବହାରକୁ ରୋକିବା। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ବେସରକାରୀ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବହାରରେ ସ୍ୱଚ୍ଛତା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରିଛି। ଭେଣ୍ଟିଲେଟର ଏବଂ ଆଇସିୟୁ ଚିକିତ୍ସାର ଆନୁମାନିକ ଦୈନିକ ଖର୍ଚ୍ଚ ପରିବାରକୁ ପୂର୍ବରୁ ପ୍ରକାଶ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆର୍ଥିକ ବ୍ୟବସ୍ଥା କରିପାରିବେ। ଯଦି ଜଣେ ରୋଗୀ 14 ଦିନରୁ ଅଧିକ ସମୟ ପାଇଁ ଭେଣ୍ଟିଲେଟରରେ ରୁହନ୍ତି, ତେବେ ଏକ ବହୁମୁଖୀ କମିଟି ଏହାର ସମୀକ୍ଷା କରିବ ଏବଂ ହସ୍ପିଟାଲକୁ ଏକ ଆଭ୍ୟନ୍ତରୀଣ ଅଡିଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ବଡ଼ ଖବର। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ଭାଜପା ଜିଲ୍ଲା ସଭାପତି ମନମୋହନ ସାମଲ କହିଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ସରକାର ପାଳନ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇ ସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି ମନମୋହନ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 25 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତ୍ରି ତାପମାତ୍ରା କମିବା ଆଶଙ୍କା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ପାରଦ ତଳମୁହାଁ ହେବା ସହିତ ପ୍ରବଳ ଶୀତକୁ ଜାଡ଼ କଲବଲ କରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢ଼ୁଛି, ଜାଡ଼ ସେତେ ଅଧିକ ହେଉଛି। ଜି ଉଦୟଗିରି ସହରର ତାପମାତ୍ରା 4ରୁ 5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗିବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଚାଷୀ ପରିଚୟ ପତ୍ର ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଆଧାର କାର୍ଡ, ଜମି ମାଲିକାନା ଡକ୍ୟୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆକ୍ଟିଭ ମୋବାଇଲ ନମ୍ବର। କିଛି ରାଜ୍ୟରେ ବାସସ୍ଥାନ କିମ୍ବା ଜାତି ପ୍ରମାଣପତ୍ରର ମଧ୍ୟ ଆବଶ୍ୟକତା ପଡ଼ିପାରେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଟ୍ରେନ୍ ଯାତ୍ରାକୁ ଟିକେ ମହଙ୍ଗା କରିଛି। ରେଳବାଇ ଭଡ଼ା ବୃଦ୍ଧି ଘୋଷଣା କରିଛି, ଯାହା ଆସନ୍ତା ଡିସେମ୍ବର 26 ତାରିଖରେ ଲାଗୁ ହେବ। ଏହି ଭଡ଼ା ବୃଦ୍ଧି ଦ୍ୱାରା ଅତିରିକ୍ତ 600 କୋଟି ଆୟ ହେବ ବୋଲି ଆଶା କରାଯାଉଛି। ଯଦି ଜଣେ ଯାତ୍ରୀ 215 କିଲୋମିଟରରୁ କମ୍ ଯାତ୍ରା କରନ୍ତି, ତେବେ ସେମାନଙ୍କୁ କୌଣସି ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ ନାହିଁ। ଏହି ନିୟମ 215 କିଲୋମିଟରରୁ କମ୍ ଦୂରତା ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏହା ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ସହରଗୁଡ଼ିକରେ ଦୈନିକ ଯାତ୍ରୀମାନଙ୍କ ପାଇଁ ଏକ ସିଧାସଳଖ ଆଶ୍ୱସ୍ତି ହେବ। କାର୍ଯ୍ୟ, ଶିକ୍ଷା କିମ୍ବା ଛୋଟ ବ୍ୟବସାୟ ପାଇଁ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ କୌଣସି ଅତିରିକ୍ତ ବୋଝର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।